ହାଲେଲୁୟା। ସେ ସୁଯୋଗ ନ ଦେଇକିରି କିଛି କରନ୍ତି, ପ୍ରତ୍ୟେକକୁ ସୁଯୋଗ ଦିଅନ୍ତି। ଯଦି ଆପଣ ପଢ଼ିବେ ମସ୍ତ ଯୂନସ ପୁସ୍ତକ ତାର 4 ପର୍ବ ତାର 11 ପଦ, ଯୂନସ 4 ପର୍ବ ତାର 11 ପଦ, ମାଇକ୍ରୋଫୋନରେ ପଢ଼ନ୍ତୁ। ହଁ, ତେବେ ତହିଁ ମଧ୍ୟରେ ଦକ୍ଷିଣ ଓ ବାମ ହସ୍ତର ପ୍ରଭେଦ ନ ଜାଣିବାର
1,20,000ରୁ ଅଧିକ ଲୋକ ଓ ଅନେକ ପଶୁ ଅଛନ୍ତି। ସେହି ନିନିବି ମହାନଗରୀ ପ୍ରତି ଆମ୍ଭେ କି ଦୟା ନ କରିବା?
ଏଠି ପ୍ରଭୁ କହୁଛନ୍ତି, ଆମେ କଣ ସେଇ ନିନିବି ମହାନଗରୀ ପ୍ରତି, କି ଜଣେ ପଢ଼ନ୍ତୁ ହେଲା। ପ୍ରଭୁ କହୁଛନ୍ତି ଯେ ନିନିବିକୁ ଦୟା କରିବା ବେଶୀ ଚାହୁଁଛନ୍ତି। ତେଣୁ ପରମେଶ୍ୱର କଣ କଲେ? ଯୂନସକୁ ସେ ବାଛିଲେ। ମୋର ଭାଇ ଭଉଣୀମାନେ, ମୁଁ କାହିଁକି କହୁଛି ଯେ ପରମେଶ୍ୱର ସେ ଯେକୌଣସି ବ୍ୟକ୍ତି ହୁଅନ୍ତୁ, ଯେକୌଣସି ଧର୍ମର ହୁଅନ୍ତୁ, ଜାତିର ହୁଅନ୍ତୁ, ସମ୍ପ୍ରଦାୟର ହୁଅନ୍ତୁ, ଦେଶର ହୁଅନ୍ତୁ, ଭାଷାର ହୁଅନ୍ତୁ, ପ୍ରତ୍ୟେକଙ୍କୁ ପ୍ରଭୁ କ'ଣ କରନ୍ତି? ଗୋଟିଏ ସୁଯୋଗ ଦିଅନ୍ତି। କ'ଣ ପାଇଁ ସୁଯୋଗ ଦିଅନ୍ତି? ପରିବର୍ତ୍ତନ ହେବା ପାଇଁ, ବଦଳିବା ପାଇଁ ପ୍ରଭୁ ସୁଯୋଗ ଦିଅନ୍ତି। ତାର ବିଚାର କରିବା ପୂର୍ବରୁ ପ୍ରଭୁ ତାକୁ ଗୋଟେ ସୁଯୋଗ ଦେଇଥାନ୍ତି। କିନ୍ତୁ ସେ ସୁଯୋଗ ପାଇଲା ପରେ ପରିବର୍ତ୍ତନ ହେଇକରି ଯଦି ସେ ଆଉ ପାପ କରିବ, ତାକୁ ଦଣ୍ଡ ମଧ୍ୟ ସେ। ସକାଳେ ସେଇଆ ମୁଁ କହୁଥିଲି ଆପଣମାନଙ୍କୁ, ଲୋକମାନେ ମିଶରରୁ ବାହାରି ଆସିଲେ, ମିଶରରୁ ତ ରକ୍ଷା ପାଇଗଲେ ବାଟରେ ଆସିକରି। କାହିଁକି ମିଶରରୁ ରକ୍ଷା ପାଇଲେ? ସେମାନେ ବାପ୍ତିସ୍ମ ନେଲେ, ପ୍ରଭୁ ଭୋଜ ଖାଇଲେ, ମୋଶାଙ୍କ ଶିକ୍ଷା ଦ୍ୱାରା ପ୍ରତିପାଳିତ ହେଉଛନ୍ତି, ପ୍ରଭୁ ମାନ୍ନା ଦେଉଛନ୍ତି ସେମାନଙ୍କୁ, ଦିନରେ ମେଘସ୍ତମ୍ଭ, ରାତିରେ ଅଗ୍ନିସ୍ତମ୍ଭ କଢ଼େଇ ନେଉଛନ୍ତି, ଶତ୍ରୁକୁ ପରାସ୍ତ କରୁଛନ୍ତି, ଏମାନଙ୍କୁ ସବୁ ବିଷୟର ଯତ୍ନ ନେଉଛନ୍ତି। ଏମାନଙ୍କର ଜୁତା ମଧ୍ୟ ଛିଣ୍ଡିଲା ନାହିଁ କି ଡ୍ରେସ୍ ମଧ୍ୟ ନଷ୍ଟ ହେଲା ନାହିଁ, ସ୍ୱାସ୍ଥ୍ୟ ହାନି ହେଲା ନାହିଁ, ପାଦ ଫୁଲିଲା ନାହିଁ। ଆଉ ସେମାନଙ୍କୁ ପ୍ରଭୁ ଆଶ୍ଚର୍ଯ୍ୟ ଭାବରେ କଢ଼େଇ ନେଲେ। କିନ୍ତୁ କ'ଣ କଲେ ବାଟରେ? ତେଣୁ ଆପଣମାନେ ଭାବନ୍ତୁ ନାହିଁ ଯେ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରୁଛନ୍ତି, ଘର ଦେଇଛନ୍ତି, ଚାକିରି ଦେଇଛନ୍ତି, ବ୍ୟବସାୟ ଦେଇଛନ୍ତି, ଆଶୀର୍ବାଦ ପ୍ରଭୁଙ୍କର ଏଇଟା ଦୟା ତାଙ୍କର। ସେ ସମସ୍ତଙ୍କୁ ଦୟା କରନ୍ତି। ବୃଷ୍ଟି ସମସ୍ତଙ୍କ ପାଇଁ, ସୂର୍ଯ୍ୟ ସମସ୍ତଙ୍କ ପାଇଁ, ସେ ପ୍ରେମିକ ସମସ୍ତଙ୍କୁ ଯତ୍ନ ନିଅନ୍ତି। ପ୍ରଭୁ ଆପଣଙ୍କୁ ଯତ୍ନ ନେଉଛନ୍ତି, ତାର ମାନେ ନୁହେଁ ଯେ ପ୍ରଭୁ ଆପଣଙ୍କୁ ବିଚାର କରିବେ। ନିନିବି ଲୋକ କ'ଣ ଭାବିଲେ? ପ୍ରଭୁ ତ ଦୟା କରିଦେଲେ, ଆମର ଉପରେ ବିପତ୍ତି ଏଡ଼େଇ ଦେଲେ। କିନ୍ତୁ ପରେ ପ୍ରଭୁ କ'ଣ କଲେ? ନାହୁମ ଭବିଷ୍ୟତ ବକ୍ତାଙ୍କୁ ପଠାଇଲେ 100 ବର୍ଷ ପରେ। ନିନିବି ରକ୍ଷା ପାଇବାର 100 ବର୍ଷ ପରେ ପ୍ରଭୁ ନାହୁମକୁ ପଠାଇଲେ। ନାହୁମ ତାର 1 ପର୍ବ ତାର 1 ଆଉ 2 ପଦ।
ନିନିବି ବିଷୟକ ଭାରୋକ୍ତି।
ନିନିବି ବିଷୟକ ଭାରୋକ୍ତି।
ଇଳକେଶୀୟ ନାହୁମଙ୍କର ଦର୍ଶନ।
ଇଲକସୀୟ ନାହୁମଙ୍କର ଦର୍ଶନର ପୁସ୍ତକ।
ସଦାପ୍ରଭୁ ସ୍ୱଗୌରବ ରକ୍ଷଣରେ ଉଦ୍ଯୋଗୀ
ସଦାପ୍ରଭୁ ସଦାପ୍ରଭୁ ସ୍ୱଗୌରବ ରକ୍ଷଣର ଉଦ୍ଯୋଗୀ ପରମେଶ୍ୱର କଣ ଦାତା ଅଟନ୍ତି?
ଓ ପ୍ରତିଫଳଦାତା ଅଟନ୍ତି।
ପ୍ରତିଫଳ ଦାତା ଅଟନ୍ତି। ହଁ।
ସଦାପ୍ରଭୁ ପ୍ରତିଫଳଦାତା ଓ କ୍ରୋଧପୂର୍ଣ୍ଣ ଅଟନ୍ତି।
ସେ କ୍ରୋଧପୂର୍ଣ୍ଣ ଅଟନ୍ତି।
ସଦାପ୍ରଭୁ ଆପଣା ବିପକ୍ଷ ଗଣକୁ ପ୍ରତିଫଳ ଦିଅନ୍ତି ଓ ଆପଣା ଶତ୍ରୁଗଣ ନିମନ୍ତେ କୋପ ସଞ୍ଚୟ କରନ୍ତି।
ପ୍ରତିଫଳ ଦିଅନ୍ତି କଣ ଲେଖାଯାଉଛି? ପରମେଶ୍ୱର ଯେ ଦୟା କରନ୍ତି, ଯେ କ୍ଷମା କରନ୍ତି, ଯେ ଅନୁଗ୍ରହ କରନ୍ତି, ସେ କଣ କରନ୍ତି? ସେ କ୍ରୋଧ ମଧ୍ୟ କରନ୍ତି, ସେ କୋପ ମଧ୍ୟ ସଞ୍ଚୟ। ଏଇଟା ଆମର ଲୋକମାନେ ଜାଣିନାହାନ୍ତି। ଯେଉଁମାନେ ପରିବର୍ତ୍ତନ ହେଇକରି ଆସିଛନ୍ତି, ପାପ ଛାଡ଼ି ଆସିଛନ୍ତି, ଜଗତ ଛାଡ଼ି ଆସିଛନ୍ତି, ସେମାନଙ୍କ ଭିତରେ ମଧ୍ୟ ଏସବୁ ପୁଣି ଦେଖା ଯାଉଛି। ମୋର ପ୍ରିୟ ଭାଇ ଭଉଣୀମାନେ, ମନେ ରଖିଥାନ୍ତୁ, ଯେଉଁ ପରମେଶ୍ୱର ଅତୀତରେ ଆପଣଙ୍କୁ ରକ୍ଷା କରିଛନ୍ତି, ଆପଣଙ୍କୁ ଆଶୀର୍ବାଦ କରିଛନ୍ତି, ଆପଣଙ୍କୁ ମଙ୍ଗଳ କରିଛନ୍ତି, ଆପଣଙ୍କୁ ସୁରକ୍ଷା ଦେଇଛନ୍ତି, ସେଇ ପରମେଶ୍ୱର ପରବର୍ତ୍ତୀ ସମୟରେ ଆପଣଙ୍କୁ କ'ଣ କରିବେ? ଦଣ୍ଡ ମଧ୍ୟ ଦେବେ। ଗୋଟେ ପଦ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଜଗତରେ ଥିଲେ, ତାଙ୍କର ସମ୍ବାଦ ଆରମ୍ଭ କରିବା ସମୟରେ ଯିଶାଇୟ ପୁସ୍ତକ ଥରେ ତାଙ୍କୁ ଦିଆଗଲା। ଯିଶାଇୟ ପୁସ୍ତକ ତାର 61 ପର୍ବ ତାର 2 ପଦ। ସଦାପ୍ରଭୁଙ୍କର ଗ୍ରାହ୍ୟ ବର୍ଷ କଣ ଲେଖାଯାଉଛି?
ଓ ଆମ୍ଭମାନଙ୍କ ପରମେଶ୍ୱରଙ୍କର ପରିଶୋଧର ଦିନ ଘୋଷଣା କରିବାକୁ ଶୋକାର୍ତ୍ତ ସମସ୍ତ
ସେ କଣ ଲେଖୁଛନ୍ତି? ସଦାପ୍ରଭୁଙ୍କର ଗ୍ରାହ୍ୟ ବର୍ଷ। ଶୁଣନ୍ତୁ, ପରମେଶ୍ୱର ପ୍ରତ୍ୟେକଙ୍କୁ ଗୋଟେ ଗ୍ରାଣ୍ଟେଡ ଇୟର ଦେଇଛନ୍ତି, ଗୋଟେ ଟାଇମ ଦେଇଛନ୍ତି, ଗୋଟେ ସୁଯୋଗ ଦେଇଛନ୍ତି। କଣ ପାଇଁ?
ଏଇଟା ତମର ପାଇଁ ଗ୍ରାହ୍ୟ ବର୍ଷ ଅଟେ। ଏଇଟା ତମର ପାଇଁ। ଆମେ ଯେତେ ଜଣ ଜଗତକୁ ଆସିଛୁ, ଆମେ ଗୋଟେ ମେଞ୍ଚା ମେଞ୍ଚା ଦିନ ନେଇ ଆସିନାହୁଁ, ଗୋଟେ ଲିମିଟେଡ ଆମାଉଣ୍ଟ ଅଫ ଟାଇମ୍ ନେଇକି ଆସିଛୁ। ସେତିକି ଭିତରେ ଆମକୁ ଯାହା କରିବାର ଅଛି କରିବାର ଅଛି। ଏଠି କ'ଣ ଲେଖାଯାଉଛି? ସଦାପ୍ରଭୁଙ୍କର ଗ୍ରାହ୍ୟ ବର୍ଷ। ଏଇଟା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଲୂକ ଲିଖିତ ସୁସମାଚାର ତାର 4 ପର୍ବ 19 ପଦରେ ସେ କହୁଛନ୍ତି, ବୁଝାଇବା ପାଇଁ ଲୂକ ସୁନ୍ଦର ଭାବରେ କହୁଛନ୍ତି, ପ୍ରଭୁଙ୍କର ଅନୁଗ୍ରହ ବର୍ଷ ଘୋଷଣା କରିବାକୁ
ସେ ମୋତେ ପ୍ରେରଣ କରିଅଛନ୍ତି।
କଣ କରିଛନ୍ତି? ସଦାପ୍ରଭୁଙ୍କର ଅନୁଗ୍ରହ ବର୍ଷ। ଶୁଣନ୍ତୁ ଭାଇ ଭଉଣୀମାନେ, ଏ ଜଗତକୁ ଆପଣ ଦେଖି ଭାବନ୍ତୁ ନାହିଁ ଏ ଜଗତ ସବୁବେଳେ ଥିବ, ଆରାମରେ ଥିବୁ, ସୁବିଧାରେ ଥିବୁ, ମଙ୍ଗଳ ଥିବ, ଭାବନ୍ତୁ ନାହିଁ। ଆପଣ ବୁଝିବା ଦରକାର, ଯେତେବେଳେ ଦେଶର ଶାସନକର୍ତ୍ତା ମାନେ ଚୋର, ଚଣ୍ଡାଳ, ଡକାୟତ, ମଦୁଆ, ଚରିତ୍ରହୀନ ଲୋକମାନେ ହେବେ, ସେ ଦେଶର କ'ଣ ମଙ୍ଗଳ ହେବ? ସେ ଦେଶର କ'ଣ ମଙ୍ଗଳ ହେବ? ଯେତେବେଳେ ଅପାଠୁଆ ନେତାମାନେ ପାଠ ପଢିଥିବା ଲୋକମାନଙ୍କୁ ଶାସନ କରନ୍ତି। ଗୋଟେ ମାମୁଲି ଟିଚର ହେବା ପାଇଁ ମଧ୍ୟ ତାର ଶିକ୍ଷାଗତ ଯୋଗ୍ୟତା ଦରକାର ଅଛି କି ନାହିଁ? ବ୍ୟାଙ୍କରେ କାମ କରନ୍ତୁ, ପୋଲିସରେ କାମ କରନ୍ତୁ, ଇଭେନ୍ ହୋମଗାର୍ଡ ହେଲେ ବି କହିବେ କେତେ ପଢିଛ, ଆଗେ ଆପ୍ଲିକେସନ। କିନ୍ତୁ ମନ୍ତ୍ରୀ ହେବା ପାଇଁ ତ ସେମାନଙ୍କର ଭରସାରେ ଆପଣ ରୁହନ୍ତୁ ନାହିଁ। ଆଚ୍ଛା ଦିନ ସେତେବେଳେ ଆସିବ ଯେତେବେଳେ ଆପଣ ମେଘମାଳାକୁ ଯାଇପାରିବେ। ଯଦି ଆପଣ ମେଘମାଳାକୁ ଉଠାଇ ନିଆଯାଇ ପାରିଲେ ନାହିଁ, ଆପଣଙ୍କ ପାଇଁ ସବୁଠାରୁ ୱର୍ଷ୍ଟ ଦିନ। ମନେ ରଖିଥାନ୍ତୁ, ପୃଥିବୀ ଉପରକୁ ଯୋଉ ପ୍ରକାର ସମୟ ଘନେଇ ଆସୁଛି, ସେଇଠୁ କିଏ ରକ୍ଷା କରିପାରିବ? କେହି ନାହିଁ, କେହି ନାହିଁ। ସେମାନେ ତ ତାକୁ ରକ୍ଷା କରିପାରିବେ ନାହିଁ। ସେଟା ପ୍ରକାଶିତ ବାକ୍ୟ କହୁଛି, ସେଦିନ ମନ୍ତ୍ରୀ, ପାତ୍ରମନ୍ତ୍ରୀ, ସେନାପତି, ଧନୀ, ପରାଧୀନ ସମସ୍ତେ ପର୍ବତମାଳାରେ ଲୁଚିବା ପାଇଁ ଯିବେ, ଶୈଳମାଳା। ସେ ଟାଇମ୍ ଆସୁଛି ମୋର ପ୍ରିୟମାନେ, ପରମେଶ୍ୱରଙ୍କର କ୍ରୋଧ। ଗତକାଲି କହୁଥିଲି, ସେ ତ୍ରାଣକର୍ତ୍ତା ଅଟନ୍ତି, ସେ ସୃଷ୍ଟିକର୍ତ୍ତା ଅଟନ୍ତି, ଆଉ ସେ ହିଁ ବିଚାରକର୍ତ୍ତା। ଯେତେବେଳେ ବିଚାର କରିବାକୁ ଆସିବେ, ଦୟା କରିବେ ନାହିଁ। ମୋ କଥା ଦୟାକରି ଶୁଣନ୍ତୁ। ସେ ଅନୁଗ୍ରହ କରିବା ସମୟରେ ବିଚାର କରିବେ ନାହିଁ, ଆଉ ବିଚାର କଲା ବେଳକୁ ଅନୁଗ୍ରହ କରିବେ। ସେ ଖିଚଡ଼ି ବନାଇବେ ନାହିଁ। ଏବେ କିଛି ହଉନାହିଁ, କିଛି ହଉନାହିଁ। ଲୋକମାନେ ପାପ କାମ କରି ବର୍ତ୍ତି ଭାବୁଛନ୍ତି କିଛି ହେବ ନାହିଁ। ଏଇଟା ସଦାପ୍ରଭୁଙ୍କ ଅନୁଗ୍ରହର ବର୍ଷ। ଯେତେବେଳେ ସଦାପ୍ରଭୁଙ୍କ ଅନୁଗ୍ରହ ସରିବ, ପ୍ରଭୁଙ୍କର କ୍ରୋଧ ଆରମ୍ଭ ହେବ। ତାକୁ କୁହାଯାଉଛି ଶନି ଗ୍ରହ ବୋଲି। ଦୁଇଟା ତ ଗ୍ରହ, ଗୋଟେ ଅନୁଗ୍ରହ ଆଉ ଗୋଟେ ଶନି ଗ୍ରହ। ଏବେ ଆମର ଦେଶ ଲୋକମାନଙ୍କର ଭଇଁରି କେନ୍ଦ୍ର ଅଛି। ଏମାନେ ଜାଣିନାହାନ୍ତି ପ୍ରଭୁ କିଏ। ଏମାନେ ଭାବୁଛନ୍ତି ଆମେ ପରମେଶ୍ୱରକୁ ତିଆରି କରିବୁ, ଆରାଧନା କରିବୁ, ସେବା କରିବୁ, ସେ ଆମକୁ ରକ୍ଷା କରିବେ। ଦୁନିଆରେ ଆପଣଙ୍କୁ ରକ୍ଷା କରିବା ପାଇଁ କେହି ନାହିଁ। ରକ୍ଷାକର୍ତ୍ତା କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ଯଦି ସେ ରକ୍ଷା କରିଛନ୍ତି, ଏବେ ଯାଇ କରିଛନ୍ତି। ମନେ ରଖିଥାନ୍ତୁ, ପ୍ରତ୍ୟେକ ମଣିଷକୁ ଖ୍ରୀଷ୍ଟଙ୍କର ବିଚାର ସମ୍ମୁଖରେ ଠିଆ ହେବାକୁ ପଡ଼ିବ, ଠିଆ ହେବାକୁ ପଡ଼ିବ। କେହି ବି ନାହିଁ, କେହି ବି ନାହିଁ, ଜଣେ ବି ରକ୍ଷା ପାଇବ ନାହିଁ ମୋ ପ୍ରିୟମାନେ। ବାଇବେଲ କହୁଛି ଦ୍ୱିତୀୟ କରିନ୍ଥୀୟ 5 ପର୍ବ 10 ପଦରେ, ଦ୍ୱିତୀୟ କରିନ୍ଥୀୟ 5 ପର୍ବ 10 ପଦ।
କାରଣ ଭଲ ହେଉ ବା ମନ୍ଦ ହେଉ, ବା ମନ୍ଦ ହେଉ,
କାରଣ ଭଲ ହେଉ ବା ମନ୍ଦ, ଶୁଣନ୍ତୁ ଶୁଣନ୍ତୁ, କାରଣ ଭଲ ହଉ ବା ମନ୍ଦ ହଉ, ପ୍ରତ୍ୟେକ ଜଣ ଆପଣା ଶରୀର ଦ୍ୱାରା
ପ୍ରତ୍ୟେକ ଜଣ ଆପଣା ଶରୀର ଦ୍ୱାରା କୃତ କର୍ମାନୁସାରେ
କୃତ କର୍ମାନୁସାରେ ଫଳ ପାଇବା ନିମନ୍ତେ
ଫଳ ପାଇବା ନିମନ୍ତେ ଖ୍ରୀଷ୍ଟଙ୍କ ବିଚାରାସନ ଛାମୁରେ
କାହାର ସମ୍ମୁଖରେ? ଖ୍ରୀଷ୍ଟଙ୍କର ବିଚାର ସିଂହାସନ ସମ୍ମୁଖରେ
ଆମ୍ଭ ସମସ୍ତଙ୍କୁ ପ୍ରକାଶିତ
ଆମ ସମସ୍ତଙ୍କୁ, ଭଲ କି ମନ୍ଦ। ପ୍ରିୟ ଭାଇ ଭଉଣୀମାନେ, ମନେ ରଖିଥାନ୍ତୁ, ସବୁ ଧର୍ମ ପାଇଁ ଅଲଗା ଅଲଗା ଭଗବାନ ନାହିଁ। ତମର ଭଗବାନ ଅଲଗା, ଆମର ଭଗବାନ ଅଲଗା, ଭଗବାନ ଅଲଗା ଅଲଗା। ଗୋଟେ ମଣିଷକୁ ତ ବନେଇଛନ୍ତି ସେ ମଣିଷକୁ ତ କେତେ ଭଗବାନ? ଗୋଟେ ମଣିଷକୁ କେତେଟା ଭଗବାନ ଦରକାର? ଜଣେ ମଣିଷ ପାଇଁ ଜଣେ ଈଶ୍ୱର ଯଥେଷ୍ଟ ଅଟନ୍ତି। ଆଉ ସେ ଜଣେ ଈଶ୍ୱର ତାର ସୃଷ୍ଟିକର୍ତ୍ତା ଅଟନ୍ତି, ତାର ତ୍ରାଣକର୍ତ୍ତା ଅଟନ୍ତି, ଆଉ ସେ ବିଚାର କରିବା ପାଇଁ ମଧ୍ୟ ଆସିଛନ୍ତି। ମୋର ପ୍ରିୟମାନେ, ଭ୍ରମିତ ହୁଅନ୍ତୁ ନାହିଁ। ମଣିଷ ଈଶ୍ୱରକୁ ବନାଇ ପାରିବ? କ୍ଷମତା ଅଛି? ମଣିଷ ଈଶ୍ୱରକୁ ପ୍ରାଣବାୟୁ ଦେବ? ଆରେ ଗୋଟେ ପିମ୍ପୁଡ଼ି ବନାଇ କରି ଜୀବନ ଦେଇକରି ଦେଖାଅ ତମେ। ଏତେ ବଡ଼ ବଡ଼ କଥା କହୁଛେ, ସାଇନ୍ସ ହଉ କି ବାବା ହଉ କି ମନ୍ତ୍ରୀ ହଉ, ଗୋଟେ ପିମ୍ପୁଡ଼ି ବନାଇ କରି ତାକୁ ଜୀବନ ଦେଇକରି ଦେଖ ତମେ, ମାନବୁ। ପ୍ରିୟ ଭାଇ ଭଉଣୀ, କଣ ଭାବୁଛ? ମନୁଷ୍ୟ ଈଶ୍ୱରକୁ ବନାଇବ? ସେ ଜାଣି ନାହିଁ ଈଶ୍ୱର କିଏ, କିନ୍ତୁ ଆପଣମାନେ ଜାଣିଛନ୍ତି ଆଉ ଈଶ୍ୱର କିଏ। ତେଣୁ ଆପଣମାନେ କ୍ୟାଜୁଆଲି ଲାଇଫ କାଟନ୍ତୁ ନାହିଁ, ହାଲକାର ଜୀବନ କାଟନ୍ତୁ ନାହିଁ, ପାପ କରନ୍ତୁ ନାହିଁ। କାରଣ ପାପ ଯଦି କରିବେ।
ଭୋଗିବା ପାଇଁ ପ୍ରସ୍ତୁତ ହୁଅନ୍ତୁ। କାହିଁକି? ଯଦି ଆପଣ ଦେଖିବେ ଯୋଏଲ ତାର 1 ପର୍ବ 15 ପଦ, ଯୋଏଲ 1 ପର୍ବ 15 ପଦ।
ହାୟ ହାୟ ସେଦିନ,
ହଁ। ହାୟ ହାୟ ସେଦିନ, କାରଣ ସଦାପ୍ରଭୁଙ୍କ ଦିନ।
କାରଣ ସଦାପ୍ରଭୁଙ୍କ ଦିନ ସନ୍ନିକଟ।
କାହାର ଦିନ? ଏବେ କାହାର ଦିନ ଚାଲିଛି? ବାବା ମାନଙ୍କର ଦିନ, ମନ୍ତ୍ରୀ ମାନଙ୍କର ଦିନ, ଚୋର ମାନଙ୍କର ଦିନ, ଚଣ୍ଡାଳ ମାନଙ୍କ ଦିନ, ଡାକୁ ମାନଙ୍କର ଦିନ, ଫଟକାର। ଏବେ ସବୁର ଦିନ ଚାଲିଛି। ଏବେ ତମର ଦିନ ଚାଲିଛି, ମୋର ଦିନ ଚାଲିଛି, କିନ୍ତୁ ଗୋଟେ ଦିନ ଆସିବ, ହାୟ ହାୟ। ପରେ ଆଉ ଥରେ ପଢନ୍ତୁ।
ହାୟ ହାୟ ସେଦିନ, କାରଣ ସଦାପ୍ରଭୁଙ୍କ ଦିନ ସନ୍ନିକଟ।
ହାୟ ହାୟ ସେଦିନ, କାରଣ ସଦାପ୍ରଭୁଙ୍କ ଦିନ। କି ପ୍ରଭୁ? ସଦାପ୍ରଭୁ, ସାଦା ପ୍ରଭୁ ନାହିଁ। ହେଲା, ପୃଥିବୀରେ ଦୁଇ ପ୍ରକାର ପ୍ରଭୁ, ଗୋଟେ ସାଦା ପ୍ରଭୁ ଆଉ ଗୋଟେ ସାଦା ପ୍ରଭୁ ବୋଲେ କଣଟା? ଯାହାକୁ ମନୁଷ୍ୟ ବନାଇଛି ସେଇଟା ସାଦା। ଏ ମୂର୍ତ୍ତିକାର ମାନେ ପୁଣି ଈଶ୍ୱରଙ୍କୁ ବନାଇବେ, ସେ ସଦାପ୍ରଭୁ ସାଦା, ଦେଖିପାରିବ ନାହିଁ, କହିପାରିବ ନାହିଁ, ଖାଇପାରିବ ନାହିଁ, ଚାଲିପାରିବ ନାହିଁ, ତାକୁ ଭଇଁ ଭଇଁ ବୁଲିବା ପାଇଁ ପଡ଼ିବ। ମୁଁ କହିବା ପାଇଁ ଚାହେଁ, ଯାହାକୁ ପ୍ରଭୁ ବୋଲି ମାନୁଛ, ତାକୁ ଯୋଉ ଜାଗାରେ ସ୍ଥାପିତ କରିଛ, 100 ବର୍ଷ ପରେ ଆସି ଦେଖ, ଗୋଟେ ଇଞ୍ଚ ବି ହଲି ନଥିବ ସେ। ପ୍ରିୟ ଭାଇ ଭଉଣୀ ମାନେ, ଆପଣ କାହାକୁ ଈଶ୍ୱର ବୋଲି କହୁଛନ୍ତି? ଜଣେ ସଦାପ୍ରଭୁ ଅଛନ୍ତି, ଯାହାକୁ କେହି ନିର୍ମାଣ କରି ନପାରେ, ଯେ ସମସ୍ତଙ୍କ ପ୍ରଭୁ ଅଟନ୍ତି। ମୁଁ କୌଣସି ଖ୍ରୀଷ୍ଟିଆନ ଧର୍ମ ପ୍ରଚାର କରୁନାହିଁ, ମୁଁ ଖ୍ରୀଷ୍ଟିଆନ ଧର୍ମର ପ୍ରଚାରକ ନୁହେଁ। ମୁଁ ଯୀଶୁଙ୍କୁ ପ୍ରଚାର କରେ, ଯେ ସୃଷ୍ଟିକର୍ତ୍ତା ଅଟନ୍ତି, ଯେ ତ୍ରାଣକର୍ତ୍ତା ସମସ୍ତଙ୍କ ପାଇଁ ଅଟନ୍ତି। ମୁଁ କହିବା ପାଇଁ ଚାହେଁ, ମୁଁ କେବେ ବି ଚାହିଁ ନାହିଁ ଲୋକମାନେ ଖ୍ରୀଷ୍ଟିଆନ ହୁଅନ୍ତୁ, କିନ୍ତୁ ମୁଁ ଚାହିଁଛି ମରିବା ପୂର୍ବରୁ ସେମାନେ ସତ୍ୟ ପରମେଶ୍ୱରକୁ ଜାଣିବା ଦରକାର, କାରଣ ମଲା ପରେ ଆଉ କିଛି କରିହେବ ନାହିଁ। ସେଇଟା ମୁଁ ସକାଳେ କହୁଥିଲି, ପାପ କରି କରି, ବ୍ୟଭିଚାର କରି, ଚୋରି କରି, ମଦ୍ୟପାନ କରି, ନାନା ପ୍ରକାର ପାପ କରି ଯେଉଁମାନେ ଏଠି ବସିଛନ୍ତି, ସାବଧାନ। ଆପଣଙ୍କୁ କିଏ ସାବଧାନ କରୁନାହିଁ, କୌଣସି ପ୍ରଚାରକ ସାବଧାନ କରୁନାହାନ୍ତି, ସାଲିସମୂଳକ ସମ୍ବାଦ ଦଉଛନ୍ତି। ତେଣୁ ଆମେ ପାପ କରି ଉତ୍ପାତ ଦେଖାଉଛୁ। ମନେ ରଖିଥାନ୍ତୁ, ଯୋଉଦିନ ପରମେଶ୍ୱର ବିଚାର କରିବେ, ସେ ନ୍ୟାୟବାନ ପରମେଶ୍ୱର ବିଚାର କରିବେ, କଣ ବୋଲି ହିସାବ ଦେବେ ଆପଣ? ଝିଅମାନେ ଘରେ ଗଲା ପରେ ମୋବାଇଲର ସବୁ ଡିଲିଟ୍ କରିବ, ପୁଅମାନେ ଡିଲିଟ୍ କରିବ, ଡିଲିଟ୍। ମା ଯଦି ଟିଭି ପକାଇ ବସିଛି, କହିବ, ଏଗୋ ନର୍କ ଯିବୁ କେମିତି ପଚାର ତାକୁ। ସ୍ୱାମୀ ମଦ ପିଇ ଆସିଲେ ପଚାର, ପୁଡ଼ିଆ ଖାଉମାନଙ୍କୁ ପଚାର, ରେ ବାବୁ ନର୍କ ଯିବୁ କି କେମିତି ପଚାର ତାକୁ, ପଚାର। କାହିଁକି ଆମେ ଜାଣିନାହୁଁ ଯୀଶୁ କେତେବେଳେ ଆସିବେ। କାହିଁକି କଣ ଲେଖା ଅଛି? ହାୟ ହାୟ ସେଦିନ। ହଁ,
କାରଣ ସଦାପ୍ରଭୁଙ୍କ ଦିନ ସନ୍ନିକଟ,
ସଦାପ୍ରଭୁଙ୍କ ଦିନ ସନ୍ନିକଟ, ସର୍ବଶକ୍ତିମାନଙ୍କ ନିକଟରୁ କଣ?
ସର୍ବଶକ୍ତିମାନଙ୍କ ନିକଟରୁ ପ୍ରଳୟର ତୁଲ୍ୟ
ସର୍ବଶକ୍ତିମାନଙ୍କ ନିକଟରୁ ପ୍ରଳୟର ତୁଲ୍ୟ କେମିତି ଆସୁଛି?
ତାହା ଉପସ୍ଥିତ ହେବ।
ପ୍ରଳୟ, ପ୍ରଳୟ ପରି। ଆପଣ ଭୂମିକମ୍ପ ଦେଖିଛନ୍ତି? ଭୂମିକମ୍ପ ଦେଖିଛନ୍ତି? ଲୋକମାନେ କଣ କହୁଛନ୍ତି? ନାଇଁ, ଭଗବାନ ନାରାଜ ହେଇଗଲେ ପାଇଁ ଭୂମିକମ୍ପ ପଠାଇଦେଲେ। ସେ ଭଗବାନ ତ ହଲି ପାରୁନାହିଁ, ସେ କୋଉଠି ଭୂମିକମ୍ପ ପଠାଇବ? ସେ କଣ ଭାବୁଛନ୍ତି ମୋର ପ୍ରିୟ? ଯୋଉଟା କହିଲେ ହଁ, ନ୍ୟୁଜ ପେପର ତମର, ଟିଭି ତମର, ମିଡିଆ ତମର, ରିପୋର୍ଟର ତମର, ତମେ ଯୋଉଟା କହିଲେ ହଁ, ହଁ ନାଇଁ। ବାଇବଲ ଯାହା କହୁଛି, ପରମେଶ୍ୱରଙ୍କର ଧର୍ମଶାସ୍ତ୍ର ଗ୍ରନ୍ଥ ଯାହା କହୁଛି ତାହା ଆମେନ୍ ଆଉ ତା ୟେସ୍ ଆଉ ତା ଫାଇନାଲ ଅଟେ ମୋ ପ୍ରିୟ। ଆଉ ଲେଖାଯାଉଛି ସଦାପ୍ରଭୁଙ୍କ ନିକଟରୁ ପ୍ରଳୟର ତୁଲ୍ୟ ସେଦିନ ଆସୁଛି, ପ୍ରଳୟ, ପ୍ରଳୟ ତୁଲ୍ୟ ଆସୁଅଛି। ତାପରେ କିଏ ତାହା
ଆମ୍ଭମାନଙ୍କ ଦୃଷ୍ଟିରୁ
ନାଇଁ, ସେ ପଦ ପଢନ୍ତୁ।
ହାୟ ହାୟ ସେଦିନ, କାରଣ ସଦାପ୍ରଭୁଙ୍କ ଦିନ ସନ୍ନିକଟ, ସର୍ବଶକ୍ତିମାନଙ୍କ ନିକଟରୁ ପ୍ରଳୟର ତୁଲ୍ୟ ତାହା ଉପସ୍ଥିତ ହେବ।
ହାୟ ହାୟ ସେଦିନ, ସଦାପ୍ରଭୁଙ୍କ ଦିନ ସନ୍ନିକଟ, ହଁ। ହଁ। ହେବ। କେମିତି ହେବ? ପ୍ରଳୟ ପରି। 2 ପର୍ବ 11 ପଦ ପଢନ୍ତୁ। ସଦାପ୍ରଭୁ ଆପଣ ସୈନ୍ୟ ସାମନ୍ତ ସଙ୍ଗେ
ଆପଣା ରବ ଉଚ୍ଚାରଣ କରନ୍ତି, କାରଣ ତାହାଙ୍କର ଛାଉଣି ଅତି ବଡ଼, କାରଣ ତାହାଙ୍କର ବାକ୍ୟ ଯେ
ଆପଣା ରବ ଉଚ୍ଚାରଣ କରନ୍ତି, କାରଣ ତାହାଙ୍କର ଛାଉଣି ଅତି ବଡ଼, କାରଣ ତାହାଙ୍କର ବାକ୍ୟ ଯେ ସାଧନ କରେ, ସେ ବଳବାନ,
ସାଧନ କରେ, ସେ ବଳବାନ, କାରଣ ସଦାପ୍ରଭୁଙ୍କର ଦିନ
କାରଣ ସଦାପ୍ରଭୁଙ୍କର ଦିନ
ମହତ୍ ଓ ଅତି ଭୟାନକ,
ମହତ୍ ଓ ଅତି ଭୟାନକ,
ଆଉ କିଏ ତାହା ସହ୍ୟ କରିପାରେ?
ଆଉ କିଏ ତାହା ସହିପାରେ? ଅଣ୍ଡରଲାଇନ କରିପାରନ୍ତି, କେହି ସହିପାରିବ ନାହିଁ। ଏମିତି ଗୋଟେ ଦିନ ଆସୁଛି, ପ୍ରଭୁ ଆପଣଙ୍କୁ ଦୟା କରିଦେଲେ, ପ୍ରଭୁ ଆପଣଙ୍କୁ କ୍ଷମା କରିଦେଲେ, ପ୍ରଭୁ ଆପଣଙ୍କୁ ଚାକିରି ଦେଲେ, ଲୋକମାନେ କଣ କହୁଛନ୍ତି? ମୁଇଁ ପୁଣି ପାପ କରି ପକାଇଛି, ମତେ କହୁଛନ୍ତି ପାପୀ ବୋଲି କରି। ପାପୀ ହେଲେ ଘର କେମିତି ଦୁଇଟା ବନାଇଲି, କେମିତି ବନାଇଲି? ବୋଲେରୋ ଥାଉ ତ ଆରି ଗୋଟେ ଗାଡ଼ି କେମିତି କିଣିଲି?
ମୋ ସ୍ତ୍ରୀକୁ ବେଗ ଭର୍ତ୍ତି ସୁନା ମୁଇଁ ହଲାଇ ଦେଇଛି। ଝିଅର ବାହାଘର ଏମିତି କଲି, ଆମର ଗାଁରେ କେହି ମଧ୍ୟ କରିନାହାନ୍ତି। ଖାଇ ଖାଇ ଲୋକମାନଙ୍କୁ ଝାଡ଼ାବାନ୍ତି ହେଇଗଲା। ମୋର ପିଲା ଗୋଟେ ଭୟଙ୍କର କାମ କରୁଛି, ଚାକିରି କରୁଛି, କିଛିଟା ପଢ଼ିଛି ଜଣା ନାହିଁ, ମାତ୍ର ବେଶୀ ପଢ଼ିଛି। ଫୁଟାଣି ମାରୁଛନ୍ତି। ଯୀଶୁ କାହିଁକି ଆସୁଛନ୍ତି ଜାଣିଛନ୍ତି? ମଣିଷର ଫୁଟାଣିକୁ ଫୁଟଣ କରିବା ପାଇଁ ଆସୁଛନ୍ତି। ସେ ଶୀଘ୍ର ଆସୁଛନ୍ତି। ଯେଉଁମାନେ ଫୁଟାଣି ମାରୁଛନ୍ତି, ଏ ଜଗତର ଆଶୀର୍ବାଦକୁ ଆଶୀର୍ବାଦ ବୋଲି ଭାବନ୍ତୁ ନାହିଁ। ଯଦି ଧନ ସମ୍ପତ୍ତି ଆଶୀର୍ବାଦ ଦେଇଥାନ୍ତା, ଧନୀ ନରକକୁ ଯାଇନଥାନ୍ତା, ଲାଜର ଯାଇଥାନ୍ତା। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ ଆଜି ବାକ୍ୟ ଶୁଣିବା ପାଇଁ। ମୁଁ ଆପଣଙ୍କୁ ମନୋରଞ୍ଜନ କରିବା ପାଇଁ ଚାହେଁ ନାହିଁ କି ଆପଣଙ୍କର ସମୟ ମଧ୍ୟ ଅଧିକ ନେବା ପାଇଁ ଚାହେଁ ନାହିଁ। ଖାଲି କହିବା ପାଇଁ ଚାହେଁ, ଯିବା ପୂର୍ବରୁ ସାବଧାନ ହେଇକି ଯାଆନ୍ତୁ। ଯଦି ଜୀବନ ବଦଳାଇକି ତ ଯିବେ, ତାହେଲେ ଆପଣଙ୍କର ଅବସ୍ଥା କ'ଣ ହବ ଆପଣ ପରେ ଅନୁତାପ କରିବେ। ମୋତେ ଗୋଟେ ଦିନ ମନେ ପକାଇବେ ଆପଣ। ସ୍ୱର୍ଗରେ ଥାଇ ହେଲେ ମନେ ପକାଇବେ, ନହେଲେ ନରକରେ ଥାଇଲେ ମନେ ପକାଇବେ ଯେ ବକ୍ତା ଗୁଡ଼ା ଆସିଥିଲା, ଗଳା ଫାଡ଼ି ଫାଡ଼ି ପ୍ରଚାର କରୁଥିଲା। ଡକ୍ଟର ମୋତେ କହିଛନ୍ତି 20 ମିନିଟରୁ ବେଶୀ ପ୍ରଚାର କରିବ ନାହିଁ, 20 ମିନିଟରୁ ବେଶୀ କଥା ହେବ ନାହିଁ, ଆଉ ଧୀରେ ଧୀରେ କଥା ହେବ, କେତେବେଳେ ଫାଟିଯିବ କିସ୍ଟା। ତଥାପି ମୁଁ କାହିଁକି ଆପଣଙ୍କ ସମ୍ମୁଖରେ, ପ୍ରିୟମାନେ, ମୁଁ ମରିଗଲେ ଯାଇ ଆସେ ନାହିଁ, କିନ୍ତୁ ମଣ୍ଡଳୀ ବଞ୍ଚିବାର ଅଛି, ପିଲାମାନେ ବଞ୍ଚିବାର ଅଛି, ଉଦ୍ଧାର ପାଇବାର ଅଛି। ଆମେ କେତେ ଦିନ ଆହୁରି ଦେହ ଶୁଆ ହେବ? ଆମର ଶରୀର କେମିତି ହେଇଛି? ଗୋଧିର ଚମଡ଼ା ଭଳିଆ, ସେ ପୁରୁଣା ଖୁଟ ଭଳିଆ ହେଇଯାଇଛୁ ଆମେ। କେବେ ବଦଳିବା? କେବେ ପାପ ଛାଡ଼ିବେ? କେବେ ଫେରିବେ? ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱରଙ୍କର ନିକଟରୁ ଆସିଛି ସେଟା, ଆଉ କେହି ସହିପାରିବ ନାହିଁ। ଯଦି ଆପଣ ଦେଖିବେ ସିଫନୀୟ ତାର 1 ପର୍ବ 14-15, ସିଫନୀୟ।
ସଦାପ୍ରଭୁଙ୍କ ମହାଦିନ ନିକଟବର୍ତ୍ତୀ।
ସଦାପ୍ରଭୁଙ୍କର କି ଦିନ? ସଦାପ୍ରଭୁଙ୍କ ମହାଦିନ ନିକଟବର୍ତ୍ତୀ।
ତାହା ଅର୍ଥାତ୍ ସଦାପ୍ରଭୁଙ୍କର ଦିନ ଶବ୍ଦ ନିକଟବର୍ତ୍ତୀ
ତାହା ଅର୍ଥାତ୍ ସଦାପ୍ରଭୁଙ୍କ ଦିନର ଶବ୍ଦ ନିକଟବର୍ତ୍ତୀ
ଓ ଅତି ଶୀଘ୍ର ଆସୁଅଛି।
ଶୁଣନ୍ତୁ, ଶୁଣନ୍ତୁ, ସେ ଶବ୍ଦ ଶୁଣାଯାଉଛି। କାଲି କଣ ଶୁଣିଛନ୍ତି? ଜଗତ ଉପରକୁ ବିପତ୍ତି ଆସିବାର ଶୁଣୁଛନ୍ତି। ମୁଁ କାଲି ଦେଖୁଥିଲି ଗୋଟେ ଭିଡିଓ। ତୁମେ ପରା ମନ୍ଦିର ପ୍ରତିଷ୍ଠା କରୁଥିଲ, ଚର୍ଚ୍ଚରେ କାହିଁ ଝଣ୍ଡା ଲଗାଉଛ ଯାଇକରି? ତମ ମନ୍ଦିର ସେଟା ଚର୍ଚ୍ଚ। ଉତ୍ପାତ ଦେଖନ୍ତୁ। ମୋର ପ୍ରିୟମାନେ, ଆପଣ ମନୁଷ୍ୟ ସହିତ ଖେଳିପାରିବେ, ଆପଣ ମତେ ମାରିପାରିବେ, ମଣିଷକୁ ମାରିପାରିବେ, ପ୍ରଭୁଙ୍କ ସହିତ କିଏ କିଏ ସାମ୍ନା କରିପାରିବ? ଗୋଟେ ଦିନ ଆସୁଛି, କେହି ମଧ୍ୟ ତାଙ୍କୁ ସାମ୍ନା କରିପାରିବେ ନାହିଁ। ସେ ଦିନ ଆସୁଛି ମୋର ପ୍ରିୟମାନେ, ଖୁବ ଶୀଘ୍ର ସେ ଦିନର ସ୍ୱର, ସେ ଦିନର ଧ୍ୱନି ଶୁଣାଯାଉଅଛି, ଶୁଣାଯାଉଅଛି। ତାପରେ କଣ ଲେଖାଯାଉଛି?
ବୀର ପୁରୁଷ ସେ ସ୍ଥାନରେ ଅତିଶୟ ରୋଦନ କରୁଅଛି।
ବୀର ପୁରୁଷ କଣ ଦୁର୍ବଳିଆ ଲୋକ ନାହିଁ, ବୀର ପୁରୁଷ ସେ ସ୍ଥାନ ଅତିଶୟ ରୋଦନ କରୁଅଛି।
ସେଇଦିନ କ୍ରୋଧର ଦିନ,
ସେଇ ଦିନ କ୍ରୋଧର ଦିନ, ସଙ୍କଟ ଓ କ୍ଲେଶର ଦିନ, ଉଜାଡ଼ ସର୍ବନାଶର ଦିନ, ଅନ୍ଧକାର ଓ ଘୋର ତିମିରର ଦିନ,
ସଙ୍କଟ ଓ କ୍ଲେଶର ଦିନ, ଉଜାଡ଼ ଓ ଅନ୍ଧକାର ଓ ଘୋର ତିମିରର ମେଘ ଓ ନିବିଡ଼ ଅନ୍ଧକାରର ଦିନ।
ଏଠି ଗୋଟେ ଦିନ ବି ଭଲ ଦିନ ବୋଲି ଲେଖା ହେଇନାହିଁ। ଆଗାମୀ ଦିନ କ୍ରୋଧର ଦିନ, ସଙ୍କଟର ଦିନ, କ୍ଲେଶର ଦିନ, ଉଜାଡ଼ ସର୍ବନାଶର ଦିନ, ଅନ୍ଧକାର ଘୋର ତିମିରର ଦିନ, ମେଘ ଓ ନିବିଡ଼ ଅନ୍ଧକାର ଦିନ। କେବଳ ଅନ୍ଧକାର, କେବଳ ବିପତ୍ତି, କେବଳ ସମସ୍ୟା, ଏମିତି ଜଗତ ରହିବା ପାଇଁ ଯାଉଛନ୍ତି କି? ଏମିତି ଜଗତ ରହିବେ? ଆଗାମୀ ସମୟ ଟିକେ ଦେଖନ୍ତୁ କଣ ହେବା ପାଇଁ ଯାଉଛି ଜାଣିଛନ୍ତି? ଘୋଷଣା କରିବେ, ଖ୍ରୀଷ୍ଟିଆନ ମାନଙ୍କୁ ଭାରତରେ ରହିବାକୁ ଦେବୁ ନାହିଁ। ଆପଣଙ୍କୁ ଏମିତି ଅବସ୍ଥା କରିବେ, ଆପଣଙ୍କ ରହିବାଟା କଷ୍ଟ ହବ। କାରଣ ସେମାନେ ଭାବୁଛନ୍ତି କଣ? ଖ୍ରୀଷ୍ଟିଆନ ମାନଙ୍କୁ ମାରିଦେବା, କାଟିଦେବା, ଫିଙ୍ଗିଦେବା। ମୋର ପ୍ରିୟମାନେ, ଆମକୁ କିଛି କରିବା ଦରକାର ନାହିଁ। ଟିକେ ଅପେକ୍ଷା କର, ଟିକେ ଟିକେ ଅପେକ୍ଷା କର। ତୁରୀ ଶବ୍ଦ ହେବା କ୍ଷଣି ଆମେ ମେଘମାଳାକୁ ନୀତ। ସେଇଟା ମୁଁ କହୁଛି ଆପଣମାନଙ୍କୁ, ମେଘମାଳାକୁ ନୀତ ହେଲା ପରେ ଜୀବନ କାଟନ୍ତୁ। ପାପରେ ରୁହନ୍ତୁ ନାହିଁ, ମନ୍ଦତାରେ ରୁହନ୍ତୁ ନାହିଁ, ଅଶୁଚି ଜୀବନ କାଟନ୍ତୁ ନାହିଁ। ପବିତ୍ର ଜୀବନ, ଯୀଶୁ ଆସୁଛନ୍ତି ତାଙ୍କର ସତୀ କନ୍ୟାକୁ ନେବା ପାଇଁ। ସତୀ ହେଇକି ଥାଆନ୍ତୁ, ପବିତ୍ର ହେଇକି ଥାଆନ୍ତୁ, ଜାଗ୍ରତ ହେଇକି ଥାଆନ୍ତୁ, ପାପରେ ଥାଆନ୍ତୁ ନାହିଁ। ଯଦି ପ୍ରଭୁ ଛାଡ଼ିକରି ପଳେଇଲେ ଆପଣଙ୍କ ଅବସ୍ଥା ଏମାନେ କଣ କରିବେ ଜାଣିଛନ୍ତି? ଭଣ୍ଡ ଖ୍ରୀଷ୍ଟ ରାଜତ୍ୱରେ ଆପଣଙ୍କ ଅସ୍ତିତ୍ୱ କଣ ହବ? ପିଲାମାନଙ୍କର କଣ ହବ? ଝିଅମାନେ ଫାଉଣ୍ଡେସନ, ଲିପଷ୍ଟିକ ବୋଲିକି ତମ ଡ୍ରାମା ଛାଡ଼ିବ, ନରକରେ ତମର ଅବସ୍ଥା କଣ ହବ ଜାଣିଥାଅ। ଫୋନ ଗୋଟେ ମିଳିଗଲା, ଭାବୁଛନ୍ତି ଦୁନିଆର ବଡ଼ ସମ୍ପତ୍ତି ମିଳିଗଲା। ବାପା ମା ମନା କରନ୍ତୁ ପୁଅ ଝିଅମାନଙ୍କୁ ପବିତ୍ର ରହିବା ପାଇଁ। ଏ ଶେଷ କାଳରେ ଜଣେ ଆଣ୍ଠୁରେ ଥିବେ, ପ୍ରାର୍ଥନାରେ ଥିବେ, ସେମାନେ ହିଁ ରକ୍ଷା ପାଇବେ। ଯୀଶୁ ସମସ୍ତଙ୍କୁ ନେବା ପାଇଁ ଆସୁନାହାନ୍ତି।
ଯୀଶୁ ସମସ୍ତଙ୍କୁ ନାହିଁ, ଯେଉଁମାନେ ଜଗତରେ ଆଡଜଷ୍ଟ ହେଇପାରୁନାହାନ୍ତି, those who are unable to adjust, କେବଳ ସେମାନଙ୍କୁ ନେବା ପାଇଁ ଆସୁଛନ୍ତି, ସମସ୍ତଙ୍କୁ ନାହିଁ, ସମସ୍ତଙ୍କୁ ନାହିଁ। ମନେ ରଖିଥାନ୍ତୁ କେମିତି ଜୀବନ କାଟୁଛନ୍ତି, କାହିଁକି ଆଗାମୀ ସମୟ ଭଲ ସମୟ ନୁହେଁ। ଆପଣ କୋଉଠି ରକ୍ଷା ପାଇବେ ନାହିଁ। ଆମୋସ ପୁସ୍ତକ ଲେଖାଯାଉଛି 5 ପର୍ବ ତାର 18ରୁ 20 ପଦ। ଆମୋସ 5।
ହାୟ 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 ସଦାପ୍ରଭୁଙ୍କ ଦିନ
ହଁ। ହାୟ ହାୟ ସଦାପ୍ରଭୁଙ୍କ ଦିନ।
ବାଞ୍ଛାକାରୀ ମାନେ, ତୁମ୍ଭେମାନେ କାହିଁକି ସଦାପ୍ରଭୁଙ୍କର ଦିନ ବାଞ୍ଛା କରୁଅଛ?
ବାଞ୍ଛାକାରୀ ମାନେ, ତୁମେମାନେ କାହିଁକି ସଦାପ୍ରଭୁଙ୍କର ଦିନ ବାଞ୍ଛା କରୁଅଛ?
ତା ଅନ୍ଧକାରମୟ,
ତା ଅନ୍ଧକାରମୟ, ଦୀପ୍ତିମୟ ନୁହେଁ।
ଦୀପ୍ତିମୟ ନୁହେଁ। କୌଣସି ମନୁଷ୍ୟ ସିଂହଠାରୁ
କୌଣସି ମନୁଷ୍ୟ ସିଂହ ଠାରୁ ପଳାଇ ଯାଇ
ପଳାଇ ଯାଇ ଯେପରି ଭାଲୁକର ହାବୁଡ଼ରେ ପଡ଼ିଲା,
ହଁ, ସିଂହ ଠାରୁ ପଳାଇ ବଞ୍ଚିଗଲି, ବାପା, ସିଂହ ଠାରୁ ରକ୍ଷା ପାଇଲି ବୋଲେ କାହାର ହାବୁଡ଼ରେ ପଡ଼ିବ? ଭାଲୁର ହାବୁଡ଼ରେ ପଡ଼ିବ। ତାପରେ?
ଅଥବା ଗୃହ ମଧ୍ୟରେ ପ୍ରବେଶ କରି କାନ୍ଥ ଉପରେ ହସ୍ତ ଦିଅନ୍ତେ ସର୍ପ ତାହାକୁ ଧ୍ୱଂସ କଲା, ସେଦିନ ତୁଲ୍ୟ ସଦାପ୍ରଭୁଙ୍କର ଦିନ ଦୀପ୍ତିମୟ ନୁହଁଇ।
କଣ ଲେଖାଯାଉଛି ମୋର ପ୍ରିୟମାନେ? ତୁମେ ସିଂହରୁ ରକ୍ଷା ପାଇଗଲ, ଭାଲୁରୁ ରକ୍ଷା ପାଇଗଲ, ଆଉ ଘରେ ଗଲା ବେଳେ କଣ ଦେଖିବ? ସର୍ପ ଦଂଶନ କରିବ। ମାନେ ଆପଣଙ୍କ ପାଇଁ ଚାରିଆଡ଼େ ବିପତ୍ତି ହିଁ ବିପତ୍ତି, ବିପତ୍ତି ହିଁ ବିପତ୍ତି। ଏମିତି ବିପତ୍ତିପୂର୍ଣ୍ଣ ସମୟରେ ବାସ କଲା ବେଳକୁ ଉତ୍ପାତ ହୁଅନ୍ତୁ ନାହିଁ। ମୁଁ ଉତ୍ପାତିଆ ଖ୍ରୀଷ୍ଟିଆନ ମାନଙ୍କୁ କହୁଛି, ପାପ କରିବା ପାଇଁ ଲାଇସେନ୍ସ ବୋଲି ଭାବନ୍ତୁ ନାହିଁ। ଆପଣଙ୍କୁ କେହି ଦେଖୁନାହାନ୍ତି, ନା ବାପା ଦେଖୁଛି, ନା ମା ଦେଖୁଛି, ପାଷ୍ଟର କେହି ଦେଖୁନାହାନ୍ତି, ଜଣେ ଦେଖୁଛନ୍ତି ଆଉ ସେ ଟାଇମ ଦେଇଛନ୍ତି, ସେ ଆପଣଙ୍କର ସୁଯୋଗ ଦେଇଛନ୍ତି। କଣ ପାଇଁ? ଜୀବନ ସଜାଡ଼ିବା ପାଇଁ, ପାପରୁ ଫେରିବା ପାଇଁ। କାହିଁକି ଗୋଟେ ଦିନ ଆସୁଛି, ଲୁଚି ପାରିବେ ନାହିଁ। ଓବଦିୟ ତାର 4 ପଦଟି ପଢିବେ। ଓବଦିୟ ତାର 4 ପଦ। ହଁ, ସଦାପ୍ରଭୁ କହନ୍ତି। କି ପ୍ରଭୁ? ସାଦା ପ୍ରଭୁ ନାହିଁ। ହଁ, ସଦାପ୍ରଭୁ କହନ୍ତି।
ସଦାପ୍ରଭୁ କହନ୍ତି।
ଏ ପଢୁଛନ୍ତି ବର୍ତ୍ତମାନ, କାହିଁ ପଢୁଛ? ହଁ, କୁହ। ସଦାପ୍ରଭୁ କହନ୍ତି, ତୁମ୍ଭେ ଯଦ୍ୟପି ଉତ୍କ୍ରୋଶ ପକ୍ଷୀ ପରି ଉର୍ଦ୍ଧ୍ୱକୁ ଉଠ, ତୁମ୍ଭର ବସା ଯଦ୍ୟପି ତାରାଗଣ ମଧ୍ୟରେ ସ୍ଥାପିତ ହୁଏ, ତଥାପି ଆମେ ସେଠାରୁ ଘୋଷାଡ଼ିକି ତୁମକୁ ଆଣିବାକୁ। ମଙ୍ଗଳ ଗ୍ରହରେ ଲୁଚି ପାରିବ ନାହିଁ। ଆମେ ଗାଉଛୁ, ପର୍ବତ କନ୍ଦରେ ଲୁଚିଲେ ଯାଇ, ଲୁଚାଇ ସେ ତତେ ପାରିବ ନାହିଁ। ପ୍ରଭୁ ଯୀଶୁ ଚରଣରେ କଚାଡ଼ି ଦେବ, ସେ ଆଣି ଫୋପାଡ଼ି ଦେବ। ତାଙ୍କର ବିଚାର ସିଂହାସନରୁ କୋଉ ଧର୍ମ ରକ୍ଷା କରିପାରିବ ନାହିଁ, କୋଉ ଜାତି, କୋଉ ନେତା, କେହି ରକ୍ଷା କରିପାରିବ ନାହିଁ।
ଆଣେ ତାକୁ ଆଣେ ଯା।
ଆପଣଙ୍କୁ ସାମ୍ନା କରିବା ପାଇଁ ପଡ଼ିବ ସେଦିନ। ପ୍ରିୟମାନେ, ଭାବନ୍ତୁ ନାହିଁ କୋଉ ଗୃହରେ ଯିବେ। ଆମର ପିଲାମାନଙ୍କୁ ପାଠ ପଢ଼ାଉଛୁ, ଆମର ପୁଅକୁ ପାଠ ପଢ଼େ ଡକ୍ଟର କରିବି, ଇଞ୍ଜିନିୟର କରିବି, କଲେକ୍ଟର କରିବି, ଗଭର୍ଣ୍ଣର କରିବି, ସାଇଣ୍ଟିଷ୍ଟ କରିବ। କଲେ କ'ଣ ହବ? ଏଠି ତ ଥିବ, ସ୍ୱର୍ଗକୁ ଯିବ କି? ଜଗତର ଜ୍ଞାନ ଆପଣଙ୍କ ପିଲାକୁ ଜଗତରେ ଏଷ୍ଟାବ୍ଲିଶ କରିବ, ସ୍ୱର୍ଗକୁ ନୁହେଁ। ତେଣୁ ସାବଧାନ, ଆପଣ କ'ଣ ପଢ଼ାଉଛନ୍ତି ପଢ଼ାନ୍ତୁ, କିନ୍ତୁ ସେମାନଙ୍କୁ କୁହନ୍ତୁ, ଆରେ ପୁଅ, ଏ ଝିଅ, ମୋର ଅନୁପସ୍ଥିତ ତୁଇ କଲେଜ ଯାଉଛୁ, ହଷ୍ଟେଲକୁ ଯାଉଛୁ, ସାବଧାନ ହେଇଥା। ଝିଅମାନଙ୍କୁ ମୋବାଇଲ କିଣି ଦିଅନ୍ତୁ, କୁହନ୍ତୁ ସାବଧାନ, ତୁଇ ମୋବାଇଲ ଦେଖିଲା ମୋ ପାଖରେ ରହୁନାହିଁ କି ତୋତେ ପାପ କରିବା ପାଇଁ ଲାଇସେନ୍ସ ମୁଁ ଦଉନାହିଁ, ସାବଧାନ। ଯୋଉଦିନ ଜାଣିଲେ ଆପଣଙ୍କ ପୁଅ କି ଝିଅ ଫୋନ ଧରି ଖରାପ କାମ କରୁଛି, ଫୋନକୁ ଚପି ପକାଅ, ଗୁଣ୍ଡ ଗୁଣ୍ଡ କରିଦିଅ। 10,000 ଟଙ୍କା ନଷ୍ଟ ହେଲେ ହଉ, ତାର ଜୀବନ ରକ୍ଷା ପାଇଯିବ। ପିଲାମାନେ କ'ଣ କହୁଛନ୍ତି? ମୋବାଇଲ ଯଦି ଦେବୁ ନାହିଁ, ଖାଇବି ନାହିଁ। ଟିକେ ନ ଖାଇଲେ ନାହିଁ, ନ ଖାଇଲେ ନାହିଁ। ମୋବାଇଲ ଦେବୁ ନାହିଁ, ପଢ଼ିବି। ନ ପଢ଼ିଲେ ନାହିଁ। ମୋବାଇଲ ଦେବୁ ନାହିଁ, ଗାଧେଇବି ନାହିଁ। ନ ଗାଧା, ଗାଜି କସ ଧରାଇ ମରବୁ ତୁଇ, ମୋର କିଛି ଯିବାର ନାହିଁ। ବାପା ମା ହେଇଛନ୍ତି, ବାପା ମା ଭଳିଆ ଥାନ୍ତୁ। ବାଡ଼ି ବ୍ୟବହାର କରିବା ପାଇଁ କୁଣ୍ଠାବୋଧ କରନ୍ତୁ ନାହିଁ, କାରଣ ପାତାଳରୁ ତାର ପ୍ରାଣକୁ ଆପଣ ରକ୍ଷା କରିପାରିବେ। ବାପା ମାକୁ ପ୍ରଭୁ ସେ ଅଧିକାର ଦେଇଛନ୍ତି, ଯୋଉ ଅଧିକାର ବଳରେ ଆପଣଙ୍କ ପିଲାମାନଙ୍କୁ ପାତାଳରୁ ରକ୍ଷା କରିପାରିବେ, ପାତାଳରୁ ରକ୍ଷା କରିପାରିବେ। ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଅନୁଗ୍ରହ କରନ୍ତୁ।
ତୁ ଏଠି ବସ, ତୁ ଯାଉନା ଯା।
ଆଜିକାଲି ପୁଅ ଝିଅମାନେ ବାପା ମାକୁ ମୁହଁରେ ଜବାବ ଦଉଛନ୍ତି। କେମିତି ଲାଗୁଛି ବାପା ମା? କେମିତି ଲାଗୁଛି? ମୋର ପ୍ରିୟ ଭାଇ ଭଉଣୀମାନେ, ଏଟା ମୋର ପ୍ରଥମ ଜନ୍ମଦିନ, ମୋର ମାର ବିନା ମୁଁ ପାଳନ କରୁଛି। ମୁଁ ଯୋଉ କଷ୍ଟରେ ଅଛି ମୁଁ ଜାଣିଛି ସେଇଟା। ସେ କଷ୍ଟରେ ସୁଦ୍ଧା ମୁଁ ଠିଆ ହେଇକରି ଆପଣଙ୍କ ମଧ୍ୟରେ ବାକ୍ୟ ପ୍ରଚାର କରୁଛି। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଲୁଚିବାର ବାଟ ନାହିଁ, ଲୁଚିବାର ବାଟ ନାହିଁ, ଲୁଚି ନାହିଁ। ପ୍ରକାଶିତ ବାକ୍ୟ ସେଇଟା କହୁଛି, ତାର 13ରୁ 17। ଆପଣ 16 ଆଉ 17 ପଦ ପଢ଼ନ୍ତୁ। ହଁ, ସାନ ଓ ବଡ଼, ଧନୀ ଓ ଦରିଦ୍ର, ସ୍ୱାଧୀନ ପରାଧୀନ, ସମସ୍ତଙ୍କୁ
ଧନୀ ଓ ଦରିଦ୍ର, ସ୍ୱାଧୀନ ଓ ପରାଧୀନ, ସମସ୍ତଙ୍କୁ ସେମାନଙ୍କ ଦକ୍ଷିଣ ହସ୍ତରେ କିମ୍ବା କପାଳରେ ଗୋଟିଏ ଚିହ୍ନ ଧାରଣ କରିବାକୁ ବାଧ୍ୟ କରାଏ। ପୁଣି ସେହି ଚିହ୍ନ
ପ୍ରକାଶିତ ବାକ୍ୟ 6 ପର୍ବ ପଢୁଛନ୍ତି କି? 6 ପର୍ବ ତାର 17 18। ହଁ।
କାରଣ ପୁଣି ସେମାନେ ପର୍ବତ ଓ ଶୈଳମାନଙ୍କୁ କହିବେ,
16 17। ହଁ। ପୁଣି ସେମାନେ ପର୍ବତ ଶୈଳମାନଙ୍କୁ କହିବେ,
ଆମ୍ଭମାନଙ୍କ ଉପରେ ପଡ଼ି ସିଂହାସନ ଉପବିଷ୍ଟ ବ୍ୟକ୍ତିଙ୍କ ଛାମୁରୁ ଓ ମେଷ ଶାବକଙ୍କ
ଆମ୍ଭମାନଙ୍କ ଉପରେ ପଡ଼ି ସିଂହାସନ ଉପବିଷ୍ଟ ବ୍ୟକ୍ତିଙ୍କ ଛାମରୁ ମେଷ ଶାବକ କ୍ରୋଧରୁ ଆମ୍ଭମାନଙ୍କୁ ଲୁଚାଇ ରଖ।
ଆମ୍ଭମାନଙ୍କୁ ଲୁଚାଇ ରଖ। କାରଣ ସେମାନଙ୍କ କ୍ରୋଧର ମହାଦିନ
ଓ ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କର କ୍ରୋଧର ମହାଦିନ ସନ୍ନିକଟ। ତେଣୁ ଆପଣ ଆଜି ଯିବା ପୂର୍ବରୁ ସାବଧାନ ହେଇକରି ଯିବେ। ଯାହା କରିବେ ଜାଣି ଶୁଣି କରିବେ, ଭୋଗବା ପାଇଁ ରେଡି କରିଥିବେ। ଯଦି ପବିତ୍ର ଥିବେ, ମେଘମାଳାକୁ ନୀତ। ବାଇବେଲ କହୁଛି, ଶୁଦ୍ଧ ଚିତ୍ତ ଲୋକେ ଧନ୍ୟ, ସେମାନେ ହିଁ ଈଶ୍ୱରଙ୍କ ଦର୍ଶନ। ସମସ୍ତେ ଦର୍ଶନ ପାଇବେ ନାହିଁ। ଏବ୍ରୀ 12:14 ଲେଖାଯାଉଛି, ପବିତ୍ରତା ବିନୁ କେହି ପ୍ରଭୁଙ୍କ ଦର୍ଶନ ପାଇବ। ଶୁଦ୍ଧ ଚିତ୍ତ ପବିତ୍ର ହେଇକି ଥାଆନ୍ତୁ। ତୁରି ବାଜିଲେ ଯିବା ପାଇଁ। ଯଦି ତୁରି ବାଜିଲା ପରେ ଗଲେ ନାହିଁ, ତାପରେ ଅବସ୍ଥା କ'ଣ ହବ ଆପଣ ପରିକଳ୍ପନା ବି କରିପାରିବେ ନାହିଁ। ଆପଣମାନେ ପାଣି ପାଇଁ ତରସିବେ, ପାଣି ମଧ୍ୟ ମିଳିବ ନାହିଁ। କାରଣ ପାଣିରେ ମଧ୍ୟ ମିଟର ଲଗାଇଲେଣି, ଏବେ ସପ୍ଲାଇ ବନ୍ଦ ହେବ। ଆଗେ ଆଟଲିଷ୍ଟ ପାଣି ହେଲେ ମିଳୁଥିଲା, ଏବେ ପାଣି ମଧ୍ୟ ମିଳିବ ନାହିଁ, ଇଲେକ୍ଟ୍ରିକ୍ ମିଳିବ ନାହିଁ, ମେଡିକାଲ ସପୋର୍ଟ ମିଳିବ ନାହିଁ, କିଛି କିଛି ମିଳିବ ନାହିଁ। ଟାଇମ୍ ଆସୁଛି, ଅପେକ୍ଷା କରନ୍ତୁ। ଯଦି ପଶୁର ଚିହ୍ନ ଗ୍ରହଣ କରିବେ ନାହିଁ, ସେଥିପାଇଁ ପଶୁ ଭଳିଆ ଜୀବନ କାଟନ୍ତୁ ନାହିଁ। ପଶୁ ପରି ଜୀବନ ଯଦି କାଟିବେ, ପଶୁର ଚିହ୍ନ ଗ୍ରହଣ କରିବା ପାଇଁ ରେଡି ଥାନ୍ତୁ। ପାପ କରିଲା ବେଳକୁ ସମସ୍ତଙ୍କୁ, ମୋର ପ୍ରିୟ ଭାଇ ଭଉଣୀମାନେ, କାରଣ ସେଇଦିନ ଏ ପ୍ରକାର ଏକ ଦିନ। ସିଫନୀୟ ତାର 1 ପର୍ବ ପଢ଼ିବାର ଆବଶ୍ୟକ ନାହିଁ। ଲେଖାଯାଉଛି, ସଦାପ୍ରଭୁଙ୍କର କ୍ରୋଧର ଦିନରେ ସେମାନଙ୍କ ସୁନା କିମ୍ବା ରୂପା ସେମାନଙ୍କୁ ଉଦ୍ଧାର କରିପାରିବ? ଉଦ୍ଧାର ନାହିଁ, ଉଦ୍ଧାର ନାହିଁ। ଏବେ ପଇସା କାମରେ ଆସିବ, ଏବେ ଟଙ୍କା କାମରେ ଆସିବ, ଏବେ ସୁନା କାମରେ ଆସିବ, ଏବେ ଚାକିରି କାମରେ ଆସିବ, କିନ୍ତୁ ପ୍ରଭୁଙ୍କର କ୍ରୋଧର ଦିନରେ କିଛି କାମରେ ଆସିବ ନାହିଁ। ସେଥିପାଇଁ ଗୋଟେ ପଦ ବାଇବେଲ ଲେଖା ଅଛି, ସିଫନୀୟ 2 ପର୍ବ ତାର 1 ଆଉ 2 ପଦ ପଢିବା।
ହେ ଲଜ୍ଜାହୀନ ଗୋଷ୍ଠୀ,
ହେ ଲଜ୍ଜାହୀନ ଗୋଷ୍ଠୀ,
ତୁମ୍ଭେମାନେ ଏକତ୍ର ହୁଅ।
ତୁମେମାନେ କଣ ହୁଅ? ତୁମେମାନେ ଏକତ୍ର ହୁଅ।
ହଁ।
ହଁ।
ଏକତ୍ର ହୁଅ।
ଏକତ୍ର ହୁଅ।
ଆଜ୍ଞା ସଫଳ ହେବା ପୂର୍ବେ,
ଆଜ୍ଞା, ପ୍ରଭୁ ଯୋଉ ଆଜ୍ଞା ଦେଇছে, ଆଜ୍ଞା ସଫଳ ହେବା ପୂର୍ବେ,
ଦିନ ତୁଷ ପରି ଉଡ଼ିଯିବା ପୂର୍ବେ,
ଦିନ ତୁଷ ପରି ଉଡ଼ି ଯାଉଛି, ଦିନ ତୁଷ ପରି ଉଡ଼ିଯିବା ପୂର୍ବେ,
ସଦାପ୍ରଭୁଙ୍କ ପ୍ରଚଣ୍ଡ କ୍ରୋଧ,
ସଦା ପ୍ରଭୁଙ୍କର ପ୍ରଚଣ୍ଡ କ୍ରୋଧ। କଣ ଲେଖାଯାଉଛି? ସଦା ପ୍ରଭୁଙ୍କର। ଇଆଡ଼େ ସିଆଡ଼େ ଦେଖନ୍ତୁ ନାହିଁ। ବନ୍ଦ କର ବୋଲେ ବନ୍ଦ କରିଦେବି। ଯଦି ଆପଣଙ୍କୁ ଇଚ୍ଛା ଲାଗୁନାହିଁ, ପ୍ରଚାର ବନ୍ଦ କରିବି, 5 ମିନିଟରେ ବନ୍ଦ କରିବି, ବ୍ୟସ୍ତ ହୁଅନ୍ତୁ। ମିଟିଂରେ ଆସିଲେ ବାଇବେଲ ଖୋଲା ଥିବାର ଅଛି, ଆଖି ଖୋଲା ଥିବାର ଅଛି, ମୁଣ୍ଡ ସିଧା ଥିବାର ଅଛି। କାରଣ ପ୍ରଭୁ ତାଙ୍କର ପ୍ରଚାର ବନ୍ଦ କରିବା ପାଇଁ ଯାଉଛନ୍ତି। ଅଲମୋଷ୍ଟ ପ୍ରଭୁଙ୍କର ପ୍ରଚାର କାର୍ଯ୍ୟ ବନ୍ଦ ହେଇ ସାରିଲାଣି। ସଦାପ୍ରଭୁଙ୍କ ବାକ୍ୟ ମିଳୁନାହିଁ। ପ୍ରଚାରକ ମାନେ ପ୍ରଚାର କରି ବୁଲୁଛନ୍ତି, କିନ୍ତୁ ସଦାପ୍ରଭୁଙ୍କ ବାକ୍ୟ କାହିଁ? ଯୋଉ ବାକ୍ୟ ଶୁଣି ଲୋକ ଅନୁତାପ କରିବେ, ପାପରୁ ଫେରିବେ ଓ ପରିତ୍ୟାଗ କରିବେ ପାପ, ସେ ଶିକ୍ଷା କାହିଁ? ପାପ ସହିତ ମିଟିଂ ଆସୁଛନ୍ତି, ପାପ ସହିତ ଯାଉଛନ୍ତି। ବ୍ୟଭିଚାର କରି ଆସୁଛନ୍ତି, ବ୍ୟଭିଚାର ସହିତ ଯାଉଛନ୍ତି। ସେ ଶିକ୍ଷା କାହିଁ? ପ୍ରଭୁଙ୍କର ପ୍ରଚାର କାର୍ଯ୍ୟ ବନ୍ଦ ହେଲାଣି। ଏବେ ଖାଲି ମନୋରଞ୍ଜନ ଚାଲିଛି। ମନ ପସନ୍ଦର ବକ୍ତା, ଆମର ବକ୍ତା, ତମର ବକ୍ତା, ଆକୁ ଡାକବା, ତାକୁ ଡାକବା, ସେ ହିରୋ ପରା ଅଛି, ସେ ଭଲ ଗୀତ ଗାଇବ, ସେ ପଇସା ଦେବ, ସେ ଅମୁକ କରିବ। ଲାଜ ଲାଗୁନାହିଁ? ଆଣ୍ଠୁରେ ଆସନ୍ତୁ, ପ୍ରାର୍ଥନା କରନ୍ତୁ, ପ୍ରଭୁଙ୍କର ମୁଖ ଅନ୍ୱେଷଣ କରନ୍ତୁ। ପ୍ରଭୁ ଯାହାକୁ ଚାଳନ ଦେବେ ତାକୁ ଡାକନ୍ତୁ, ତାକୁ ଡାକନ୍ତୁ ଆପଣମାନେ। ମୋର ପ୍ରିୟମାନେ, ଯଦି ଶେଷ ହେବା ପାଇଁ ଯାଉଛି ଶିକ୍ଷା, ଆହୁରି ବେଶୀ ଦିନ ନାହିଁ। ପ୍ରଭୁ କହିବେ, ନୋହକୁ ନୋହ, ତୋର କାମ ବନ୍ଦ, ସିଧା ଭିତରେ ଯା, କବାଟ ମୁଁ ବନ୍ଦ କରିବି। ଆଉ ଦ୍ୱାର ବନ୍ଦ ହେବାକୁ ଯାଉଛି। ଭାରତର ସେବାର ଦ୍ୱାର ବନ୍ଦ ହେବା ପାଇଁ ଯାଉଛି, ଯୋଉ ସମୟରେ କେହି ସେବା କରିପାରିବ ନାହିଁ। ଏମିତି ଟାଇମ୍ ଭାରତରେ ଆସୁଛି। ପ୍ରିୟ ଭାଇ ଭଉଣୀ, ପ୍ରଭୁ ଆପଣଙ୍କୁ ଅନୁଗ୍ରହ କରନ୍ତୁ ସେଦିନ ଆସିବା ପୂର୍ବେ। ତାପରେ ହଁ।
ଆଜ୍ଞା ସଫଳ ହେବା ପୂର୍ବେ, ଦିନ ତୁଷ ପରି ଉଡ଼ିଯିବା ପୂର୍ବେ, ସଦାପ୍ରଭୁଙ୍କର ପ୍ରଚଣ୍ଡ କ୍ରୋଧ, ତୁମ୍ଭମାନଙ୍କ ଉପରେ ଆସିବା
ଆଜ୍ଞା ସଫଳ ହେବା ପୂର୍ବେ, ଦିନ ତୁଷ ପରି ଉଡ଼ିଯିବା ପୂର୍ବେ, ସଦାପ୍ରଭୁଙ୍କର ପ୍ରଚଣ୍ଡ କ୍ରୋଧ ତୁମ୍ଭମାନଙ୍କ ଉପରେ ଆସିବା ପୂର୍ବେ,
ସଦାପ୍ରଭୁଙ୍କର କ୍ରୋଧର ଦିନ ତୁମ୍ଭମାନଙ୍କ ଉପରେ ଆସିବା ପୂର୍ବେ ଏକତ୍ର ହୁଅ।
ଆସିବା ପୂର୍ବେ ଏକତ୍ର ହୁଅ।
ହେ ଦେଶସ୍ଥ ନମ୍ର
ହେ ଦେଶସ୍ଥ ନମ୍ର ଲୋକମାନେ, ତାଙ୍କର ଶାସନ ପାଳନ କରି ତୁମେମାନେ, ହଁ।
ତାଙ୍କର ଶାସନ ତୁମ୍ଭେ ସମସ୍ତେ ସଦାପ୍ରଭୁଙ୍କର ଅନ୍ୱେଷଣ
କାହାର ଅନ୍ୱେଷଣ କର? ସଦାପ୍ରଭୁଙ୍କ ଅନ୍ୱେଷଣ କର।
ଧର୍ମର ଅନ୍ୱେଷଣ ନମ୍ରତାର ଅନ୍ୱେଷଣ ହୋଇପାରେ
ଧର୍ମର ଅନ୍ୱେଷଣ କର। ନମ୍ରତାର ଅନ୍ୱେଷଣ କର। ହଁ, ସେ ଲେଖା ହେଇଛି କଣ? ହୋଇପାରେ। କଣ ହୋଇପାରେ? ହୋଇପାରେ। ଏସବୁ କଲେ ହୁଏତ ହୋଇପାରେ।
ସଦାପ୍ରଭୁଙ୍କ କ୍ରୋଧର
ସଦାପ୍ରଭୁଙ୍କର କ୍ରୋଧର ଦିନରେ
ତୁମ୍ଭେମାନେ ଗୁପ୍ତ ସ୍ଥାନରେ ରଖ।
ଶୁଣନ୍ତୁ, ମୋ ସମ୍ବାଦ ଶେଷ କରୁଛି। ଯଦି ଏଇଟା କରିବେ, ହୋଇପାରେ ମହାକ୍ଲେଶ ଆସିବା ପୂର୍ବେ ଆପଣ ଗୁପ୍ତ ସ୍ଥାନରେ ରଖାଯାଇପାରିବେ। ଯଦି କାହିଁକି ରେପଚର ହେବା ପାଇଁ ଯାଉଛି। ରେପଚର କେତେବେଳେ ହେବ? ଯେତେବେଳେ ମୃତମାନେ ଉଠାଇ ନିଆଯିବେ ଏବଂ ଜୀବିତ ସାଧୁ ଭକ୍ତମାନେ ରୂପାନ୍ତରିତ ହେଇଯିବେ, ତାରପରେ ମହାକ୍ଲେଶ ଆସିବା ପାଇଁ ଯାଉଛି। ଏଟାକୁ ଗୁପ୍ତ ସ୍ଥାନ ବୋଲି କୁହାଯାଏ। ଉଠିବେ। ଅଭାବ ସକାଶେ ମୁଁ ଗୁଡ଼େଇ ପଦ ପଢ଼ୁନାହିଁ। ଯିଶାଇୟ 26 ପର୍ବ ତାର 19 ପଦରେ ବି ସେଇଟା ଲେଖାଯାଉଛି। ଆଉ ପ୍ରଭୁ ପ୍ରକାଶିତ ବାକ୍ୟ 3 ପର୍ବ 10 ପଦରେ ମଣ୍ଡଳୀକୁ ପ୍ରତିଜ୍ଞା କରିଛନ୍ତି ଯେ ତୁମକୁ କ୍ରୋଧ କ୍ଲେଶ ସମୟରେ ମୁଁ ଛାଡ଼ିବି ନାହିଁ। ତ ପ୍ରଭୁ କଣ ପାଇଁ ଆସିଛନ୍ତି? ନେବା ପାଇଁ। ତେଣୁ ଆପଣମାନେ କହିବା ପାଇଁ ଚାହେଁ, ପ୍ରତିଶୋଧର ଦିନ ଅଛି। ପ୍ରଭୁଙ୍କ ଦୟାକୁ ଦେଖିଛନ୍ତି, ପ୍ରଭୁଙ୍କର କ୍ଷମାକୁ ଦେଖିଛନ୍ତି, କିନ୍ତୁ କ୍ରୋଧକୁ ଦେଖିନାହାନ୍ତି। ସେ ଆଜ୍ଞା ସଫଳ ହେବା ପୂର୍ବେ ଆପଣଙ୍କ ପାଇଁ ସୁଯୋଗ ଅଛି। ଯିବା ପୂର୍ବରୁ ଆସନ୍ତୁ, ନିଜ ସ୍ଥାନରେ ଠିଆ ହେବା, 2 ମିନିଟ୍ ପ୍ରାର୍ଥନା କରିବା, ତାପରେ ସଭା ସମାପ୍ତ କରିବା। କେବଳ 2 ମିନିଟ୍। ଗୀତ ନାହିଁ, କିଛି ନାହିଁ। ଆମେ ଆପଣା ସ୍ଥାନରେ ଠିଆ ହେବା, କେବଳ କେବଳ ସମର୍ପିତ ହେଇଯିବା। ଯିବା ପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ। ଯିବା ପାଇଁ ନାହିଁ, ଆପଣ ତ ଯିବେ, ଘରକୁ ଯିବେ, କିନ୍ତୁ ଯିବା ପୂର୍ବରୁ ଆପଣ କେମିତି ଯିବେ? ଆପଣ କେମିତି ଯିବା ପାଇଁ ଚାହୁଁଛନ୍ତି? କାରଣ ପରମେଶ୍ୱରଙ୍କର କ୍ରୋଧର ଦିନ ଆସୁଛି। ମୋ ଭାଇ ଭଉଣୀ, ଚକ୍ଷୁ ବନ୍ଦ କରିବା, ହାତ ଯୋଡ଼ିବା, ମୁଣ୍ଡ ନୁଆଇବା ଆଉ ପ୍ରାର୍ଥନା କରିବା। ପ୍ରଭୁଙ୍କୁ କହିବା, ପ୍ରଭୁ, ମତେ ଦୟା କର। ମୋର ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱରଙ୍କର କ୍ରୋଧର ପାତ୍ର, ଭାଇ ପ୍ରକାଶିତ ବାକ୍ୟ କହୁଛି, ତାଙ୍କର କ୍ରୋଧର ପାତ୍ର ଜଗତ ଉପରକୁ ଢଳା ଯାଉଛି। କିନ୍ତୁ ପରମେଶ୍ୱର ଆମମାନଙ୍କୁ କ୍ରୋଧର ପାତ୍ର ହେବା ପାଇଁ ନିରୂପଣ କରିନାହାନ୍ତି। ଯଦି କ୍ରୋଧର ପାତ୍ର ହେବା ପାଇଁ ଚାହୁଁନାହାନ୍ତି, ପାପରୁ ବିମୁଖ ହୁଅନ୍ତୁ, ପବିତ୍ର ଜୀବନ କାଟନ୍ତୁ, ଜାଗ୍ରତ ଜୀବନ କାଟନ୍ତୁ, ଅପେକ୍ଷାରତ ଜୀବନ କାଟନ୍ତୁ। ମୋର ଭାଇ ଭଉଣୀମାନେ, ପ୍ରାର୍ଥନା କଣ କରିବେ ଆପଣ ଜାଣିଛନ୍ତି। ଯୋଉ ଜୀବନ କାଟୁଛନ୍ତି, ସେମିତି ଏକା ଜୀବନ କାଟିବେ କି? ଯେମିତି ଆସୁଛନ୍ତି, ସେମିତି ଏକା ଯିବେ କି? ଗୋଟିଏ ପ୍ରାର୍ଥନା କରନ୍ତୁ, ସମର୍ପିତ ହୁଅନ୍ତୁ। ଭାରତର ଲୋକମାନେ ଜାଣିନାହାନ୍ତି ଈଶ୍ୱର କିଏ, ପ୍ରଭୁ କିଏ ଜାଣିନାହାନ୍ତି। ସେମାନେ ବହୁତ ଖୁସି।